Hello everyone, ଆଜି In a Station of Metro by Ezra Pound discuss କରିବି। The speciality of the poem is its construction, its structure. ତୁମେମାନେ କେବେ ଟୁ ଲାଇନ୍ସର ଗୋଟେ ପଏମ୍ ପଢ଼ିଛ କି ୱିଦାଉଟ୍ ଭର୍ବ? ତ ଏଇ ଯେଉଁ ପଏମ୍ଟାର ସ୍ପେଶିଆଲିଟି ହେଉଛି, this is a verbless poem written in two lines of 14 words. It is type of Japanese poem haiku, which is written in three lines. Ezra Pound was the prominent figure of Imagist movement. Economy of language or concise words, the characteristic of Imagist poem. ପଏମ୍ଟି precise ଏବଂ ଆକ୍ସେସିବଲ୍ ଲାଙ୍ଗୁଏଜ ମାଧ୍ୟମରେ କ୍ଲିଅର ଇମେଜକୁ ମେନସନ୍ କରୁଛି ବା ଡେପିକ୍ଟ କରୁଛି। Poem was published in 1913. ପ୍ୟାରିସର ମେଟ୍ରୋ ଷ୍ଟେସନର ସିନାରିଓକୁ ଏଠି ଦର୍ଶାଯାଇଛି। ଏଜ୍ରା ପାଉଣ୍ଡ ଏଠି କ୍ୟାପଚର କରୁଛନ୍ତି ପ୍ୟାରିସର ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ସିଷ୍ଟମ, ଯେଉଁଠାରେ ସଡନଲି ଫେସ୍ ଗୁଡ଼ିକ ସବୁ ଆପିୟର ହେଉଥାଏ, ଡିସଆପିୟର ହୋଇଯାଉଥାଏ। ମେଟ୍ରୋ ଷ୍ଟେସନରେ ଯେତେବେଳେ ଫେସ୍ ଗୁଡ଼ିକ ସଡନଲି ଆପିୟର ହେଉଛି, ତ ଏଇଟା ସ୍ପିକରଙ୍କୁ ଗୋଟେ ଜିନିଷ ରିମାଇଣ୍ଡ କରେଇ ଦେଉଛି। ମେଟ୍ରୋ ଟ୍ରେନ୍ର ଗ୍ଲାସ୍ ଦେଇ ବାହାରକୁ ଚାହିଁଲେ ବାହାରେ ସବୁ ବ୍ଲାକ୍ ଦେଖାଯାଉଥାଏ। ମେଟ୍ରୋରେ ଯିବାବେଳେ ସ୍ପିକରଙ୍କର ଆଖି ଯେତେବେଳେ ବାହାରକୁ ପଡ଼େ, ଟ୍ରେନ୍ର ବାହାରକୁ ପଡ଼େ, ସେ ସବୁ କିଛି ବ୍ଲାକ୍ ଦେଖାଯାଏ। Bough means branch. Wet black ବ୍ରାଞ୍ଚରେ ପେଟାଲ୍ସ ଗୁଡ଼ିକ ଯେପରି ପଳେଇ ଯାଆନ୍ତି ଜଲ୍ଦି ଜଲ୍ଦି, ଅର୍ଥାତ୍ ଟ୍ରେନ୍ ଯେତେ ସ୍ପିଡ଼ ଯାଉଥାଏ, ସେଗୁଡ଼ିକ ସେତେ ଜଲ୍ଦି ଆଖି ସାମ୍ନାରୁ ଦୂରେଇ ଯାଉଥାନ୍ତି। ସେଗୁଡ଼ିକ ଦୂରେଇ ଯାଉଥିବେ, ପୁଣି ନ୍ୟୁ ଲିଭ୍ସ ଦେଖିବାକୁ ପାଉଥିବେ, ପୁଣି ସେ ନ୍ୟୁ ଲିଭ୍ସ ପଳେଇଯିବ, ପୁଣି ନ୍ୟୁ ଲିଭ୍ସ ଦେଖିବାକୁ ପାଉଥିବେ। Inside the train also happens the same thing. ପ୍ରତ୍ୟେକ ଷ୍ଟେସନରେ ଲୋକମାନେ ଟ୍ରେନରେ ଚଢ଼ନ୍ତି, ପୁଣି ସେଠି ଓହ୍ଲେଇ ଯାଆନ୍ତି। ଫେସେସ୍ ଭିଜିବୁଲ୍ ହୁଏ, ପୁଣି ସଡନଲି ଇନଭିଜିବୁଲ୍ ହୋଇଯାଏ। କ୍ରାଉଡ଼ରେ ଫେସେସ୍ ଗୁଡ଼ିକ ଆପିୟର ଆଣ୍ଡ ଡିସଆପିୟର ହେଉଥାଏ, ସେ କାହାର ଫେସ୍କୁ ମଧ୍ୟ ମନେ ରଖି ହୁଏ ନାହିଁ। ଯେଉଁ ଦୁଇଟା ଆଇଡ଼ିଆ ଭିତରେ ରିଲେସନସିପ୍ ହେଉଛି ଆବଷ୍ଟ୍ରାକ୍ଟ। ଏଇ ଦୁଇଟା ଆବଷ୍ଟ୍ରାକ୍ଟ ଆଇଡ଼ିଆଜକୁ ଏକା ସାଙ୍ଗରେ ପେୟାର କରି, ମର୍ଜ କରି ପାଉଣ୍ଡ ଏଇଟା ସଜେଷ୍ଟ କରୁଛନ୍ତି ଯେ ଗୋଟେ ଷ୍ଟେସନ୍ ଅଫ୍ ମେଟ୍ରୋରେ ମଧ୍ୟ ଗୋଟେ ସ୍ପେସିଫିକ୍ କାଇଣ୍ଡ ଅଫ୍ ବ୍ୟୁଟି ଅଛି। ଯେଉଁ ଟ୍ରିର ଯେଉଁ ପେଟାଲ୍ସ ବା ଲିଭ୍ସ ଅଛି, ସେ ଲିଭ୍ସ ଗୁଡ଼ିକ ପୁଣି ଥରେ ଡାଏ ହେଇକି ପୁଣି ଥରେ ନ୍ୟୁ ଲିଭ୍ସ ଆସିବ। ପ୍ରତ୍ୟେକ ଷ୍ଟେସନରେ ପୁରୁଣା ଲୋକମାନେ ଓହ୍ଲେଇ ଯାଉଛନ୍ତି ଏବଂ ନୂଆ ଲୋକମାନେ ପୁଣି ଥରେ ଟ୍ରେନ୍ ଭିତରେ ଚଢ଼ୁଛନ୍ତି। ନ୍ୟାଚୁରାଲ ୱାର୍ଲଡରେ ଯେମିତି ଏଣ୍ଟ୍ରି ଆଉ ଏକ୍ଜିଟ୍ ଅଛି, ଠିକ୍ ସେମିତି ମେଟ୍ରୋରେ ମଧ୍ୟ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ଅଛି। ମେଟ୍ରୋରେ ପ୍ୟାସେଞ୍ଜର ମାନଙ୍କର ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ହେଉଛି ଏବଂ ସେ ଯେଉଁ ବ୍ଲାକ୍ ଟ୍ରିରେ ଲିଭ୍ସ ମାନଙ୍କର ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ହେଉଛି, ଅର୍ଥାତ୍ living and dying, birth or death. Urban image faces in the crowd ଏବଂ natural image petals on a wet black bough ତାଙ୍କର କୋ ଏକ୍ଜିଷ୍ଟେନ୍ସକୁ ଜକ୍ସଟାପୋଜିସନ୍ ଏଠି କୁହାଯାଉଛି। ଫେସ୍ ଏବଂ ମେଟ୍ରୋ ଷ୍ଟେସନ୍ ଏ ଦୁଇଟା ମେଟାଫର୍। ଫେସ୍କୁ କମ୍ପେୟାର କରାହେଉଛି ପେଟାଲ୍ସ ସହିତ ଏବଂ ମେଟ୍ରୋ ଷ୍ଟେସନକୁ କମ୍ପେୟାର କରାହେଉଛି ୱେଟ୍ ବ୍ଲାକ୍ ବାଉ ସହିତ। ଆପାରିସନ୍ ହେଉଛି ଇମାଜେରୀ, ଯେଉଁଟା ସଜେଷ୍ଟ କରୁଛି ଗୋଟେ ଘୋଷ୍ଟଲି, ମିନ୍ସ ଯେଉଁଟା ସଡନ୍ ଆଉ fleeting vision of faces appearing out of the darkness. ଡାର୍କନେସ୍ରେ ବା ଅନ୍ଧାରରେ କେମିତି ଲୋକମାନଙ୍କର ଫେସ୍ ବା ପ୍ୟାସେଞ୍ଜର ମାନଙ୍କର ଫେସ୍ଟା ବ୍ଲର୍ ଦେଖାଯାଉଛି। Juxtaposition of urban life and nature is the theme of the poem. Wet black bough emphasize କରୁଛି ଡାର୍କ, ଗ୍ଲୁମି ଏବଂ ଟ୍ରାଞ୍ଜିଏଣ୍ଟ ଆଟମସ୍ଫିୟରକୁ। ପଏମ୍ଟି କନସାଇଜ୍ ଏବଂ ଇମେଜ୍ ଡ୍ରାଇଭେନ୍ ଅଟେ।